ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଆଜି ସକାଳୁ ସକାଳୁ ମୋ ସାଇବାବାଙ୍କୁ ମୋର ବହୁତ ସାରା ପ୍ରଣାମ। ମୋ ସାଇ ଚରଣରେ ମୋର ଏତିକି ପ୍ରାର୍ଥନା, ବାବା ମୋର ସାଇ ପରିବାରର ସମସ୍ତ ଭକ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତୁ ବାବା। କମେଣ୍ଟ ମାଧ୍ୟମରେ ସମସ୍ତେ ସମସ୍ତଙ୍କର ବହୁତ କଷ୍ଟ ଆଉ ଦୁଃଖର କଥା ଆପଣଙ୍କୁ ଜଣାଉଛନ୍ତି ସାଇ। ମୋର ବିଶ୍ୱାସ ବାବା, ତୁମେ କାହାର ବିଶ୍ୱାସ ଭାଙ୍ଗିବନି, ସେ ବିଶ୍ୱାସ ମୋର ମୋ ସାଇ ଉପରେ ଅଛି। ତୁମେ ସମସ୍ତଙ୍କ କଷ୍ଟ ଦୂର କରିବ, ସମସ୍ତଙ୍କୁ ଧୈର୍ଯ୍ୟ ଆଉ ସାହସ ଦେବ ସବୁ କଷ୍ଟ ସହିବା ପାଇଁ, ଆଉ ସମସ୍ତଙ୍କ ଦେହ ବି ଭଲ ରଖିବ ସାଇ। ମୁଁ ସବୁବେଳେ ମୋ ବାବାଙ୍କୁ ଏତିକି ପ୍ରାର୍ଥନା କରୁଛି। ଆଜି ମୋର ବାବାଙ୍କୁ ପ୍ରାର୍ଥନା, ସମସ୍ତଙ୍କ ଦେହ ଭଲ କରିଦିଅ ସାଇ ବାବା, ସମସ୍ତଙ୍କୁ ଭଲରେ ରଖ, ଯିଏ ଯେଉଁ ଅସୁବିଧାରେ ଅଛନ୍ତି ତାଙ୍କ ଅସୁବିଧା ଦୂର କରିଦିଅ ସାଇ। ତୁମ ଛଡ଼ା ସେମାନଙ୍କର ଆଉ କିଏ ଅଛି ବାବା? ତୁମକୁ ତ ନିଜର ପିତା ମାତା ଭାଇ ବାପା ମା ସବୁ କିଛି ଭାବି ନେଇଯାଇଛନ୍ତି। ତୁମେ ଯଦି ଦୁଃଖ ନ ଶୁଣିବ ତ କିଏ ଦୁଃଖ ଶୁଣିବ? ତୁମେ ତ ଦୟାଳୁ, କୃପାର ସାଗର। ବିଶ୍ୱାସରେ ଯଦି ତୁମ ପାଖରେ ଆସିକି କାନ୍ଦିଦିଏ, ତୁମେ ତା କଷ୍ଟ କେବେ ବି ସହିପାରନି ବାବା। ମୁଁ ଜାଣିଛି ବାବା, ମୋର ଦୃଢ଼ ବିଶ୍ୱାସ ଅଛି ତୁମେ ମୋ କଥା ନିଶ୍ଚୟ ରଖିବ, ଆଉ ଦୁଃଖୀ କଷ୍ଟ ଯନ୍ତ୍ରଣାରେ ପୀଡ଼ା ପାଉଥିବା ଭକ୍ତମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ, ଭଲ ବି କରିଦେବ। ସେ ତୁମ ଉପରେ ଦୃଢ଼ ବିଶ୍ୱାସ ରଖିଛନ୍ତି ବାବା। ହେ ସାଇନାଥ, ହେ କୃପାର ସାଗର, ହେ ଦୟାନିଧି କୃପା ସିନ୍ଧୁ, ତୁମକୁ ମୋର କୋଟି କୋଟି ପ୍ରଣାମ। ତୁମେ ତ ନିଜେ କହିଛ ବାବା, ଯିଏ ତୁମକୁ ଗୋଟେ ହାତ ବଢ଼େଇବ, ତୁମେ ତା ପାଖକୁ 100 ହାତ ବଢ଼େଇବ। ତୁମେ ସବୁବେଳେ ଭକ୍ତଙ୍କୁ ସାହାଯ୍ୟ କରିବ। ଗୋଟେ ଭକ୍ତ ଯଦି କଷ୍ଟରେ ଯନ୍ତ୍ରଣାରେ ତୁମକୁ ଡାକିଦିଏ, ତୁମେ ସାତ ସମୁଦ୍ର 13 ନଈ ପାର ହୋଇକି ପଳେଇ ଆସିବ। ମୁଁ ଜାଣିଛି ବାବା, ତୁମେ ତୁମର କଥା ନିଶ୍ଚୟ ରଖିବ। ସମସ୍ତଙ୍କୁ ଆଶୀର୍ବାଦ ଦିଅ ବାବା, ସମସ୍ତଙ୍କୁ ସାହା ହୁଅ, ସମସ୍ତଙ୍କ କଷ୍ଟକୁ ଦୂର କରିଦିଅ ସାଇନାଥ। कष्टों की काली छाया दुखदाई है, जीवन में घोर उदासी लाई है। कष्टों को टालो साई दुहाई है,